ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନରେ ପହଞ୍ଚିବା ପରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଦୁଇଦିନିଆ ଆମେରିକା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେ। ଦ୍ୱିତୀୟ ଥର ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଆଜି ପ୍ରଥମ ଥର ପାଇଁ ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦିଙ୍କ ସ୍ୱାଗତ ପାଇଁ ଅପେକ୍ଷା କରି ରହିଛି ହ୍ୱାଇଟ୍ ହାଉସ୍। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶର ରାଷ୍ଟ୍ରନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବିଶେଷ କରି ବାଣିଜ୍ୟ, ପ୍ରତିରକ୍ଷା, ଏଆଇ, ଟାରିଫ ବୃଦ୍ଧି ଏବଂ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଅତିରିକ୍ତ ଶୁଳ୍କ ହ୍ରାସ ସହିତ ଲଢୁଆ ବିମାନ ଯାନ କ୍ରୟ ଚୁକ୍ତିକୁ ଚୂଡ଼ାନ୍ତ ରୂପ ମିଳିପାରେ। ମୋଦିଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବା ନେଇ ଆଶା କରାଯାଉଛି। ମୋଦି ଟ୍ରମ୍ପଙ୍କ ଭେଟଘାଟ ଉପରେ ରହିଛି ସାରା ବିଶ୍ୱର ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ କୌଣସି ପ୍ରଥମ ଆମେରିକା ଗସ୍ତ ନୁହେଁ, କିନ୍ତୁ ଏ ଗସ୍ତକୁ ନେଇ ଚର୍ଚ୍ଚା ଏଇଥିପାଇଁ କି ରାଷ୍ଟ୍ରପତି ଭାବରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବା ପରେ ଅନେକ କିଛି ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି ଏବଂ ସେ ନିଷ୍ପତ୍ତି ଆଧାରରେ ଆମେ ଦେଖୁଛେ ଚାରିଆଡ଼େ ଗୋଟେ ପ୍ରକାର ହଲଚଲ। କାନାଡା ଠାରୁ ଆରମ୍ଭ କରି ଚୀନ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ଏବଂ ଠିକ୍ ଏଭଳି ଏକ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପର୍କକୁ ମଧ୍ୟ ଆମେ ବହୁତ ଭଲ ଭାବରେ ଜାଣେ। ଉଭୟ ଉଭୟଙ୍କୁ ନିଜର ଭଲ ବନ୍ଧୁ ଭାବରେ ଅଭିହିତ କରନ୍ତି। ତେଣୁ ଅନୁମାନ କରାଯାଉଛି ଆଜି କୌଣସି ପ୍ରକାର ବଡ଼ ସବୁ ଅପଡେଟ୍ ଆସିପାରେ ବା ବଡ଼ ଖବର କିଛି ଆସିପାରେ, ଯେତେବେଳେ ଏ ଦୁଇ ବଡ଼ ନେତାଙ୍କର ଆଜି ଭେଟଘାଟ ହେବା ପାଇଁ ଯାଉଛି। ଭାରତ ପାଇଁ ଯାହା ସବୁ ଆବଶ୍ୟକତା ସେ ସମ୍ପର୍କରେ ଏବଂ ବର୍ତ୍ତମାନ ସମୟର କ'ଣ ସବୁ ଆହ୍ୱାନ ରହିଛି ଏବଂ ଆବଶ୍ୟକତା କ'ଣ ସବୁ ରହୁଛି, ସେ ଦିଗରେ ଦୁଇ ନେତାଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇପାରେ। ଏବଂ ଏ ହେଉଛି ଦୃଶ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ମାଟିରେ ପାଦ ଦେଇଥିଲେ, ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ, ଅଭିବାଦନ ଗ୍ରହଣ କରିଥିଲେ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା ଏବଂ ଏହି ଭେଟଘାଟ ଭିତରେ ଅନେକ କିଛି ପ୍ରସଙ୍ଗ ଉଠିବ, ଯେଉଁସବୁ ପ୍ରସଙ୍ଗରେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଇ ଆସୁଛି କି ଟିକସ ବୃଦ୍ଧି କରିବା ଆମେରିକା କଥା କୁହନ୍ତୁ ବା ବିଭିନ୍ନ ସମୟରେ ଯେଉଁ ବ୍ୟବସାୟିକ କୌଣସି ପ୍ରକାର ଅସୁବିଧା ବା ସମସ୍ୟା ରହିଛି ତାକୁ କେମିତି ଦୂର କରାଯିବ, ଏ ତମାମ ଦିଗରେ ଦୁଇ ନେତାଙ୍କ ଭିତରେ ଆଜି ଆଲୋଚନା ହେବାକୁ ଥିବାବେଳେ ପୁରା ବିଶ୍ୱ ସମୂହଙ୍କର ନଜର ମଧ୍ୟ ରହିଛି।
हुजूम यहाँ पर देखने को मिल रहा है और भारतीय समुदाय जब भी प्रधान
ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ଗସ୍ତ ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ, ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିବେ। ତେବେ ଏହି ଦ୍ୱିପାକ୍ଷିକ ବୈଠକ ଉପରେ ଆଜି ସାରା ବିଶ୍ୱର ନଜର ରହିଛି। ତେବେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଏହି ଦ୍ୱିପାକ୍ଷିକ ବୈଠକ, ସେ ନେଇ ବର୍ତ୍ତମାନ ଆଲୋଚନା କରିବା। ତେବେ ପ୍ରଥମ ପ୍ରସଙ୍ଗ ଯେ କାହିଁକି ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ନା ଭାରତର ଯେଉଁ ଆପ୍ରବାସ ଆଉ ନିର୍ବାସନ, ଏ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେଇପାରେ ବୋଲି ମଧ୍ୟ କୁହାଯାଉଛି। କାହିଁକି ନା ଆମେ ଦେଖିଛନ୍ତି ଯେ ବିଗତ ଦିନରେ ଯେଉଁ ବେଆଇନ ଭାବରେ ଯେଉଁ ଭାରତୀୟମାନେ ଆମେରିକାରେ ରହୁଥିଲେ, ସେଥିମଧ୍ୟରୁ 105 ଜଣକୁ ଆମେରିକା ନିଜସ୍ୱ ବିମାନରେ ଭାରତକୁ ଫେରାଇ ଦେଇଛି। ଏହା ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଏହିପରି ବେଆଇନ ଭାବରେ ପାଖାପାଖି 7.5 ଲକ୍ଷରୁ ଅଧିକ ଭାରତୀୟ ରହୁଛନ୍ତି। କିନ୍ତୁ ଯଦିଓ ସେମାନଙ୍କର ପରିଚୟ ପତ୍ର ଭାରତକୁ ଦେଇପାରିନି ଆମେରିକା, ତେବେ 20,000 ଚିହ୍ନଟ ହେଇଛନ୍ତି ଯେଉଁମାନେ ଭାରତୀୟ ବୋଲି ଆଉ ବେଆଇନ ଭାବରେ ଆମେରିକାରେ ରହୁଛନ୍ତି। ଆଉ ସେ 20,000ଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 105 ଜଣ ଆସିଛନ୍ତି। କୁହାଯାଉଛି ଯେ ଆଗାମୀ ଦିନରେ ଆଉ 800 ଜଣଙ୍କୁ ମଧ୍ୟ ଆମେରିକା ଭାରତକୁ ଫେରାଇଦେବ ବା ପଠାଇଦେବ। ଆଉ ଏ ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ସହିତ ଆଲୋଚନା କରିପାରନ୍ତି, କାହିଁକିନା କୁହାଯାଉଛି ଯେ ଯେଉଁମାନଙ୍କୁ ଫେରେଇ ଦିଆଯାଉଛି ବା ଯେଉଁମାନଙ୍କୁ ପଠାଯାଉଛି ତାଙ୍କ ସହିତ ମଧ୍ୟ ଅମାନବିକତା ବ୍ୟବହାର କରାଯାଉଛି, ଇନହ୍ୟୁମାନ ଆକ୍ଟିଭିଟି ରହିଛି, ତ ସେ ନେଇକି ଆଲୋଚନା ହେଇପାରେ। ଏଥିସହିତ କାହିଁକିନା ଯେଉଁମାନେ ଯାଇଥାନ୍ତି, ବେଆଇନ ଭାବେ ପ୍ରବେଶ କରନ୍ତି, ଡଙ୍କି ରୁଟ୍ ଧରନ୍ତି, ବିପଜ୍ଜନ ମାନେ ପୂର୍ଣ୍ଣ ରାସ୍ତା ମଧ୍ୟ ବାଛିଥାନ୍ତି, ତ ହୁଏତ ସେ ନେଇକି ପ୍ରଧାନମନ୍ତ୍ରୀ ମୋଦି କଥା ହେଇପାରନ୍ତି ଯେ କିପରି ଭାବରେ ତାଙ୍କର ଯେଉଁମାନେ ପାଠ ପଢ଼ିବା ପାଇଁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଚାକିରି କରିବାକୁ ଯିବାକୁ ଚାହୁଁଛନ୍ତି, ସେ ନେଇକି କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବା କିପରି ଭାବରେ ଭଲ ସୁବିଧା ହେଇପାରିବ, ସେ ନେଇକି ହୁଏତ ଦୁଇ ନେତାଙ୍କ ବିଷୟରେ ଆଜି ଆଲୋଚନା ହେଇପାରେ। ତେଣୁ ଏଇ ପ୍ରସଙ୍ଗ ପାଇଁ ମଧ୍ୟ ଏ ଭେଟଘାଟଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଦ୍ୱିତୀୟ ପ୍ରସଙ୍ଗ କ'ଣ ରହିଛି ନା ବାଣିଜ୍ୟ ଆଉ ଶୁଳ୍କ, ୟାକୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ହଡ଼କମ୍ପ ମଚିଛି। କାହିଁକି ନା ଆମେ ଦେଖିଛନ୍ତି ଯେବେଠାରୁ ଟ୍ରମ୍ପ ଶାସନଭାର ଗ୍ରହଣ କଲେ ସେବେଠାରୁ ହିଁ ତାଙ୍କର ଯେଉଁ ଫାର୍ଷ୍ଟ ଏକ୍ଜିକ୍ୟୁଟିଭ ଅର୍ଡର ସେ ସାଇନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯେ ଟ୍ୟାରିଫ ଲଗାଇବେ ସବୁ ଦେଶଗୁଡ଼ିକ ଉପରେ ଏବଂ ସବୁଠୁ ପ୍ରଥମେ ମେକ୍ସିକୋରେ, ଚାଇନା ଉପରେ ଆଉ କାନାଡା ଉପରେ, ଏ ତିନୋଟି ଦେଶ ଉପରେ ଟ୍ୟାରିଫ ଲଗାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଯେଉଁ ଆମେରିକାର ଯେଉଁ ସଂସ୍ଥା ମର୍ଗାନ ଯେଉଁ ରହିଛି, ମର୍ଗାନ ଷ୍ଟାନଲି, ତାର ରିପୋର୍ଟ ବା ତାର ଯେଉଁ ଅର୍ଥନୀତିଜ୍ଞମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଦ୍ୱିତୀୟ ହିଟ୍ ଲିଷ୍ଟରେ ଆମେରିକା, ଭାରତ ଆଉ ଥାଇଲାଣ୍ଡର ନାମ ରହିଛି। କାହିଁକିନା ଆମେ ଦେଖିଛନ୍ତି, ଯେତେବେଳେ ନିର୍ବାଚନ ଚାଲିଥିଲା, ସେ ନିର୍ବାଚନ ରାଲିରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ପ୍ରଧାନମନ୍ତ୍ରୀ is a very nice guy, କିନ୍ତୁ ଭାରତ ଗୋଟେ ହେଉଛି ଟ୍ୟାରିଫ କିଙ୍ଗ ଆଉ ବ୍ୟାଡ୍ ଆବ୍ୟୁଜର। ଏକଥାକୁ ସେ ମଧ୍ୟ କହିଥିଲେ ଏବଂ ସେ ନେଇକି ଶୁଣାଯାଉଛି ଯେ ହୁଏତ ଟ୍ରମ୍ପ ମଧ୍ୟ ଭାରତ ଉପରେ କିଛି ଗୋଟେ ଟ୍ୟାରିଫ ଲଗାଇ ପାରନ୍ତି। ସେ କିଛି ବି 10% ହଉ, 20% ହଉ, ସେ ନେଇକି ଖୁବ୍ ଚର୍ଚ୍ଚା ଚାଲିଛି। ତେଣୁ ହୁଏତ ସେ ଚର୍ଚ୍ଚା ବିଷୟରେ ନେଇକି ଆଲୋଚନା ହେଇପାରେ ଯେ କ'ଣ ଆଭିମୁଖ୍ୟ ରହିଛି ଆମେରିକାର ଭାରତ ପ୍ରତି, ଯେ କୌଣସି ଶୁଳ୍କ ଲଗେଇବେ କି ନାହିଁ, ଆଉ ଯଦି ଲଗେଇବାର ସେ ଯୋଜନା କରୁଥାନ୍ତି ତାକୁ କିପରି ଭାବରେ କମ୍ କରାଯାଇପାରିବ। ଏ ସମସ୍ତ ପ୍ରସଙ୍ଗରେ ମଧ୍ୟ ଏ ଭେଟଘାଟରେ ଆଲୋଚନା ହେବାର ଖୁବ୍ ସମ୍ଭାବନା ରହିଛି। ତେଣୁ ତା ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିଛି ଯେ ଶୁଳ୍କକୁ ନେଇକି, ଟ୍ୟାରିଫକୁ ନେଇକି କ'ଣ ଆଜି ଆଲୋଚନା ହେଉଛି। ତେବେ ଏଠି ମୁଁ କହି ରଖୁଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆମେରିକା ଗସ୍ତ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେଉଁ ଲକ୍ଜୁରିୟସ୍ ଗାଡ଼ି ଗୁଡ଼ିକ ଅଛି, ଯାହାକି ଆମେରିକାରୁ ଆସି ଭାରତରେ ପହଞ୍ଚିଥାଏ, ଉଦାହରଣ ସ୍ୱରୂପ ହାର୍ଲି ଡାଭିଡସନକୁ ନେବା, ସେ ଗାଡ଼ି ଗୁଡ଼ିକରେ ବି ମଧ୍ୟ କିଛିଟା କଷ୍ଟମ ଡ୍ୟୁଟିକୁ କମେଇଛି ଭାରତ, ଟ୍ୟାକ୍ସ ମାନେ ମଧ୍ୟ ଇମ୍ପୋର୍ଟ ଡ୍ୟୁଟି ମଧ୍ୟ କମେଇଛି। ତେଣୁ ଆମେ ଆଶା କରିପାରିବା ଯେ ଭାରତ ମଧ୍ୟ କିଛି ଏଭଳି ଆଭିମୁଖ୍ୟ ରଖିପାରେ ଯେ କିଛି ଟ୍ୟାକ୍ସ କମ୍ କରିପାରେ, ଆମେରିକା ପକ୍ଷରୁ ମଧ୍ୟ ଏଭଳି କିଛି ଶୁଳ୍କକୁ ନେଇକି କିଛି ଗୋଟେ ବଡ଼ ଗୋଟେ ସମାଧାନ ବା କିଛି ଗୋଟେ କଥା ମଧ୍ୟ ସାମ୍ନାକୁ ଆସିପାରେ। ଆଉ ସେଥିପାଇଁ ମଧ୍ୟ ମୋଦି ଆଉ ଟ୍ରମ୍ପଙ୍କ ଏ ଭେଟ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଲୋକଙ୍କ।